ସରକାରୀ କର୍ମଚାରୀ, ରାଜନେତା ଓ ବଡ଼ ବଡ଼ ବ୍ୟବସାୟୀଙ୍କ ଘରୁ ଅଘୋଷିତ ଟଙ୍କା ମିଳିବାର ନଜିର ରହିଛି। ହେଲେ ଦେଶର ଇତିହାସରେ ପ୍ରଥମ ଥର ପାଇଁ ନ୍ୟାୟର ମନ୍ଦିର କୁହାଯାଉଥିବା ନ୍ୟାୟପାଳିକାର ଜଣେ ବିଚାରପତିଙ୍କ ଘରୁ ମିଳିଛି ଆଖି ଲାଗିଯିବା ଭଳି ନଗଦ ଟଙ୍କା। ବିଚାରପତିଙ୍କ ଘରେ ନିଆଁ ଲାଗିବା ଯୋଗୁଁ ଏତେ ପରିମାଣର ନଗଦ ଟଙ୍କା ସମ୍ପର୍କରେ ପୋଲିସ ଓ ଅଗ୍ନିଶମ ବାହିନୀ ହାତରେ ଲାଗିଛି। ହଁ ଆଜ୍ଞା, ଆଳୁ ଖୋଳୁ ଖୋଳୁ ବାହାରିଲେ ମହାଦେବ। ଜଜ୍ଙ୍କ ଘରେ ନିଆଁ ଲାଗିବା ପରେ ସାମ୍ନାକୁ ଆସିଛି ସାଂଘାତିକ ତଥ୍ୟ। ଜଜ୍ଙ୍କ ଘରୁ ମିଳିଛି ପୁଳା ପୁଳା ଟଙ୍କା, ଯାହାକୁ ଦେଖିବା ପରେ ତାଜୁବ ସଭିଏଁ। ଖାସ୍ କରି ଅନ୍ୟ ବିଚାରପତି ବି ସହଜରେ ଗ୍ରହଣ କରିପାରୁନାହାନ୍ତି ଘଟଣାକୁ। ଆଉ ଘଟଣାର ସଠିକ୍ ତଦନ୍ତ ସହ ଜଜ୍ ସାହେବଙ୍କ ଇସ୍ତଫା ଦାବି କରିଛନ୍ତି ବରିଷ୍ଠ ଆଇନଜୀବୀ। ସୂଚନା ଅନୁସାରେ, ବୁଧବାର ଦିଲ୍ଲୀ ହାଇକୋର୍ଟର ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କ ସରକାରୀ ବାସଭବନରେ ଲାଗିଯାଇଥିଲା ନିଆଁ। ଅଗ୍ନିକାଣ୍ଡ ଖବର ପାଇ ପହଞ୍ଚିଥିଲେ ନିଆଁ ଲିଭାଳି। ନିଆଁକୁ ନିୟନ୍ତ୍ରଣ କରିବା ସମୟରେ ବିଚାରପତିଙ୍କ ଘରୁ ଠାବ ହୋଇଥିଲା ଧନର ପାହାଡ଼। ଏତେ ମାତ୍ରାରେ ନଗଦ ଟଙ୍କା ଦେଖି ପୋଲିସ ଏବଂ ଅଗ୍ନିଶମ ବାହିନୀ ତାଜୁବ ହୋଇଯାଇଥିଲେ। ଏନେଇ ତୁରନ୍ତ ସିଜେଇ ସଞ୍ଜୀବ ଖାନ୍ନାଙ୍କୁ ସୂଚନା ଦିଆଯାଇଥିଲା। ସିଜେଇ ମାମଲାକୁ ଗୁରୁତ୍ୱ ଦେଇ ତୁରନ୍ତ କଲେଜିୟମ ବୈଠକ ଡାକିଥିଲେ। କଲେଜିୟମର ନିଷ୍ପତ୍ତି ଅନୁସାରେ ଜଷ୍ଟିସ୍ ବର୍ମାଙ୍କୁ ତୁରନ୍ତ ଆହ୍ଲାବାଦ ହାଇକୋର୍ଟକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଏହି ମାମଲାରେ କିଛି ବିଚାରପତି ତାଙ୍କର ଇସ୍ତଫା ଦାବି କରିବା ସହ ଘଟଣାର ସଠିକ୍ ତଦନ୍ତ କରିବାକୁ ଦାବି କରିଛନ୍ତି। ସେପଟେ ନିଆଁ ଲାଗିବା ବେଳେ ଜଷ୍ଟିସ୍ ଯଶୱନ୍ତ ବର୍ମା ସହରରେ ନଥିଲେ। ତାଙ୍କ ଅନୁପସ୍ଥିତିରେ ଏ ଘଟଣା ଘଟିଛି। ଅନ୍ୟପକ୍ଷରେ ଏ ଘଟଣା ପରେ ସମ୍ପୂର୍ଣ୍ଣ ନ୍ୟାୟପାଳିକା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିଭିନ୍ନ ମହଲରେ ସମ୍ପୃକ୍ତ ଜଜ୍ଙ୍କ ଇସ୍ତଫା ଦାବି ଜୋର ଧରିଛି। ସେ ଯଦି ଇସ୍ତଫା ନ ଦିଅନ୍ତେ, ତେବେ ଇନ୍ ହାଉସ୍ ଯାଞ୍ଚ ପାଇଁ ଦାବି କରାଯାଉଛି। ତେବେ ଜଷ୍ଟିସ୍ ବର୍ମାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନହେଲେ ନ୍ୟାୟ ବ୍ୟବସ୍ଥା ଉପରକୁ ଲୋକଙ୍କର ବିଶ୍ୱାସ ତୁଟିଯିବ ବୋଲି ବହୁ ଜଜ୍ ମଧ୍ୟ କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।